ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନକେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆଉ ଫେସବୁକ୍ ପେଜ୍ରେ ସ୍ୱାଗତ। ମୁଇଁ ପିଙ୍କି ଆଜିର ଏଇ ନ୍ୟୁ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଭାବୁଛେଁ ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓ କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଆଜି ମୁଇଁ ଘରେ ବନାଉଛେଁ କଦଳୀ ଭଜା। ତ ମୁଇଁ ପୁରା ସିମ୍ପଲ୍ ସାଧା କଦଳୀ ଭଜା ବନାଉଛେଁ, ତ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରସି, ତ ସେୟାର କରୁଛେଁ। ନିହାତି ଭାବରେ ଭିଡ଼ିଓକେ ଦେଖିବେ ବୋଲିକି ଆଶା କରୁଛେଁ। ମୁଇଁ ଏନେ ନା ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ନେଇଯାଇଥିଲି, ଦୁଇ ତିନିଟା କଞ୍ଚା ଲଙ୍କା କାଟିକି ନେଇଯାଇଥିଲି। ତ ତେଲ ଗରମ ହେଇସାରିଲା ପରେ ନା ସେସବୁକେ ପକାଇକି ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜ ଆଉ କଞ୍ଚା ଲଙ୍କାକେ ହାଲକା ଟିକେ ଭାଜିନି ଖାଲି। ଆଉ ସେଥିରେ କାଟିକି ନେଇଥିବା ନା ସରୁ ସରୁ, ପୁରା ସରୁ ସରୁ ପତଳା ପିସ୍ କରିକି କାଟିକି ନେଇଛେଁ କଦଳୀ। ତ କଦଳୀକେ ପକେଇକି 2-3 ମିନିଟ୍ ପର୍ଯ୍ୟନ୍ତ ହେମିତି ଏକା ତାହାକେ ଘୋଡ଼େଇକି ଛାଡ଼ିଦେନି। ଆଉ ମଝିରେ ନେଇ ଚଲଉଥିଲେ ନା ତ କଦଳୀଟା ବହୁତ ଜଲ୍ଦି ତଳ ଲାଗିଯାଏ, ଯେତେ ବି ତେଲ ଦେଇଥିଲେ ବି ନା ତଳେ ଲାଗିଯାଏ। ସେଥିଲାଗି ମଝିରେ ମଝିରେ ତାହାକେ ଚଲାବା ଲାଗି ପଡ଼ିଥିଲା। ତାପରେ 2-3 ମିନିଟ୍ ଏବେ ହେଇଯାଇଥିଲା ନା, ଆମେ କଦଳୀ ପକେଇ ସାରିଲା ପରେ ସିଝବା ଲାଗି ଛାଡ଼ି ଦେଇଥିଲି, ତ ସେଥିଲାଗି ନା ସେଥିରେ ଲୁଣ ପକେଇଦେନି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ମୋତେ କଦଳୀ ଭଜାରେ କିଛି ବି ପକାବାର ନାଇଁ ନା। ଆଉ ଏଇଟାକି ନା ଏମିତି ମିକ୍ସ କର୍ମା, ମାନେ ପାଉଡ଼ରଟା, ମାନେ ହଳଦୀ ପାଉଡ଼ରଟା, ଲଙ୍କା ପାଉଡ଼ରଟା ଆଉ ଲୁଣଟା ଯଦି ନା ଆଗରୁ ପକେଇଦେବେ ଏମିତି କଦଳୀ ଭଜାରେ ତ ମୁଣ୍ଡା ମୁଣ୍ଡା ହେଇଯାଏ। ତ ଟିକେ ହାଲକା ସିଝିଲା ପରେ ପକାଇଲେ ଟିକେ ପାଣି ଅଂଶ ଆସିଥିଲା ଆଉ ସବୁ କଦଳୀ ଭଜାରେ ସମାନ ଭାବରେ ଲାଗେ। ତ ସେଥିଲାଗି ନା ମୁଁ ଟିକେ ଗଲା ପରେ ଏକା ପରେ ତାପରେ ଏଟାକେ ଘୋଡ଼େଇ ଘୋଡ଼େଇ ନା ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ଭାଜମା। ଯେନ୍ତା କଦଳୀଟା ଭାଜିଲେ ନା କ୍ରିସ୍ପି ହୁଏ, ହେମିତି। ଏଇଟା ଭାଜବା ଲାଗି ନା ବହୁତ ଟାଇମ୍ ଲାଗ୍ସି। ତ ମୁଇଁ ଭିଡ଼ିଓଟା ଛୋଟ ବନେଇକି ବନେଇଛେଁ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି। ତ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗଲା କମେଣ୍ଟ ଦ୍ୱାରା ନିହାତି ଜଣାବେ। ପ୍ଲିଜ୍ ପ୍ଲିଜ୍ ଭିଡ଼ିଓଟାକେ ଲାଷ୍ଟ ପର୍ଯ୍ୟନ୍ତ।